ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସ। କୁଚିଣ୍ଡା କଂଗ୍ରେସ ଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଅଖିଳ ପ୍ରତାପ ସିଂ, ବରିଷ୍ଠ କଂଗ୍ରେସ ନେତା ଡାକ୍ତର ଶରତଚନ୍ଦ୍ର ଗୌନ୍ତିଆ, ସଞ୍ଜିତ ଶର୍ମା, ଟୁନା ମହାନନ୍ଦ, ଆଶିଷ ପ୍ରତାପ ସିଂ, କୁନ୍ଦନ ସାହୁ, ଏମଡି ସଫିକ, ଜିତେନ୍ଦ୍ର ସାହୁ, ସୁବାଷ ବାଘ, ଅକ୍ଷୟ ସାହୁ, ଲଲିତ ଅଗ୍ରୱାଲ, ନବୀନ କିଶୋର ଧରୁଆ, ଲକ୍ଷ୍ମୀକାନ୍ତ ଓଝା, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ଟପ୍ପୋ, ଖିମନ୍ତ ରଣା ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଏବଂ ଯୁବକ ଭାବରେ ସାରା ଭାରତବର୍ଷରେ ଯୁବକମାନଙ୍କ ପାଇଁ ସେ କରିଦେଇଗଲେ ଯେ କିଭଳି ଭାବରେ ସେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେ ତାଙ୍କର ମତାମତ ପ୍ରଦାନ କରିପାରିବେ।